ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ମୁଇଁ ସବ୍ୟା ସ୍ୱାଗତ କରୁଛେଁ ଆପଣମାନଙ୍କର ଏକା ଚ୍ୟାନେଲ୍ ସବ୍ୟାରାନୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜକା ବ୍ଲଗ୍ ନେଇକିରି ଆସିଛେଁ ବର୍ଥଡେ ଆଉ ପୋଓ ଜୁନତିଆର। ତ ଦେଖବେ ମୂଲନୁ ଶେଷ ପ୍ଲିଜ୍। ତ ଇଟା ମୁଇଁ ଦୁବ୍ ଖଟୁଛେଁ ଦେଖୁନ୍। ମୁଇଁ ତ ନାଇଁ କରି ଉପାସ, ମା କରିଛନ୍।
ଉପାସ ରହିଛି ନା, ଏଇଟା ଦୁଃଖ ଖଣ୍ଡୁଛୁ।
ଆଉ
ତୁମେ ଖଣ୍ଡଲନ କାଏଁ?
ଆପଣମାନେ କେହି କେହି କରିଛନ୍ ଯେ ବତାବେ କମେଣ୍ଟ କରିକିରି। ମୁଇଁ ନୁହେଁ କରେଁ ଉପାସ। ଆଉ ଇ ଉପାସଟା କଲେ ମାନେ ଛାଡ଼ି ନି ହୁଏ, ଛାଡ଼ି ନି ହୁଏ କହିଲେ ଅସୁବିଧା ହେଲେ ନେଇ ଛାଡ଼ବ କାଏଁ, ତ ସେଥିର୍ଲାଗି ମୁଇଁ କର୍ମି ନୁହେଁ କରେ। ଆଉ ଇଟା ଟିଖ୍ରି ଘାଟୁଛେଁ, ମଡ଼ିଆ ଟିଖ୍ରି ଯୁଗାର ସବୁ କାଣା କାଣା ଦରକାର ସବୁ କରାହେବା ଏଥି। ତ ମାନେ ମା ତ ଉପାସ ରହିଲେ କି ନି ରହିଲେ ହେଲେ ମାର ସ୍ନେହ, ମାର ମମତା, ମାର ଆଶୀର୍ବାଦ ସବୁବେଲେ ଛୁଆର ପାଶେ ଥିସି। ଆଉ ମା କେଭେ ମାନେ ଡିଫରେନ୍ସ ପ୍ରକାରର ନି ଥନ୍। ମା ମା ହିଁ ଏ, ଧନୀ ଗରିବ କିଛି ନି ଲାଗେ, ବର୍ଣ୍ଣ ଭିନ୍ନ କିଛି ନି ଲାଗେ ମାକେ। ମା ଯେନ୍ତା ବି ଥିଲେ, ଲେଙ୍ଗଡ଼ି ଥାଉ, ଘେଚଡ଼ି ଥାଉ, ଅନ୍ଧି ଥାଉ, କାଣି ଥାଉ କି ଯେନ୍ତା ବି ଥାଉ, ମା ମା ଏ। ଆଉ ମାର ସ୍ନେହ ମମତା କେଭେ ଅଲଗା ନି ହୁଏ। ନିଜର୍ ଛୁଆ ଲାଗି, ନିଜର୍ ସନ୍ତାନ ଲାଗି ସବୁବେଲେ ମା ଯେ ମାନେ ତାର୍ ସ୍ନେହ ମମତା କେଭେ କମି ନି ହୁଏ ମାର। ଆଉ ମା ଯେତେ ଗାଇଲ୍ ଦେଲେ କି ଯେତେ ଜାଣା ହେଲେ ତାର୍ ଗାଇଲ୍ ଟିକେ ମତି ଝରସି ମାର। ଯେତ୍କି ଗାଇଲ୍ ଦେଲେ ମାନେ ହେତ୍କି ଛୁଆ ଆଗ୍କେ ବଢ଼୍ସି ବଲସନ୍। ଆଉ ଇଟା ସତ୍ କଥା ଏ। ଆଉ ଜଣେ ଜଣେ ଭାବସନ୍ କି ମତେ ଖାଲି ଗାଇ ଲାଗୁଛନ୍। ମୁଇଁ ହେଲେ ଭାବେ ଘାଏ ଘାଏ ମତେ ଖାଲି ଗାଇ ଲାଗୁଛନ୍ ଆଉ ମାନେ ହେନ୍ତା ସବୁର ମତେ ଭଲ୍ ନି ପାଅନ୍, କିନ୍ତୁ ହେନ୍ତା ସବୁ କିଛି ନୁହେଁ। ମା ବାପା ଯେତ୍କି ଗାଇ ଲାଗଲେ ହେତ୍କି ଭଲ୍ ପାଏସନ୍। ଆଉ ଯେନ୍ତା କହେସନ୍ କି ଆଘେ ସ୍କୁଲ୍ରେ ବି ଟିଚର୍ ମାନେ ହେଲେ କହୁସନ୍, ଯେନ୍ ଛୁଆକେ ଟିଚର୍ ବେଶୀ ଗାଇ ଲାଗ୍ବା ସେ ତାକେ ବହୁତ୍ ଭଲ୍ ପାଏସି। ମାନେ ଛୁଆମାନଙ୍କୁ ତ କେହି କାହାକେ ହେନ୍ତା ଇଏ ନି କରନ୍, କିନ୍ତୁ ହେନ୍ତା ଟାଇପ୍ର ଗୁଟେ ଥିସି। ଆଉ ଇ ମା ବାପାର ପ୍ୟାର୍ ପୁରା ଅନମୋଲ୍ ଏ। ଆଉ ଗୁଟେ ମା ମାନେ ସେ ତ ଗୁଟେ ଛୁଆକେ ହେତ୍କି ଦୁଃଖ ସହିକିରି ଜନ୍ମ ଦେଇ ପାର୍ଲା, ଆଉ ଉପାସ ରହିବାଟା କିଛି ବଡ଼୍ କଥା ନୁହେଁ। ତ ହେନ୍ତା ସବୁ କହେସନ୍। ଆଉ ମୁଇଁ ଯାହା ଶୁଣିଛେଁ, କାଁ ହେଲା ଯେ ଉପାସ ନାଇଁ କଲୁ, ହେନ୍ତା ଟାଇପ୍ର ଗୁଟେ କଥା ଯେନ୍, ତ ହେଟା ସବୁ କିଛି କଥା ନୁହେଁ। ମାନେ ଉପାସ ରହିବାଟା କିଛି ବଡ଼୍ କଥା ନୁହେଁ। ଜଣେ ମା ହେତ୍କି ଦୁଃଖ ସହିକରି ଗୁଟେ ଛୁଆକେ ଜନ୍ମ ଦେଇଛେ, ମାନେ ମାର ଦୁଃଖ ମାନେ ଗୁଟେ ମା ହିଁ ବୁଝିପାର୍ବା, ଆଉ କେହି ବୁଝି ନାଇଁ ପାରନ୍। ସାୟଦ୍ ଭଗବାନ୍ ହେଲେ ବୁଝି ନି ପାରନ୍। ଯିଏ ମା ନାଇଁ ହେଇ ସେ ବୁଝି ନି ପାରେ ମାର ଦୁଃଖ। ତ ଯେତ୍କି ଦୁଃଖ ମା ପାଏସି, ମାନେ ହେତ୍କି ବେଳେ ମାନେ ତାର୍ ଜୀବନ ଆଉ ମୃତ୍ୟୁର ସଂଗ୍ରାମ ଥିସି ମା ଯେତ୍କି ବେଲେ ଛୁଆଟେ ଜନ୍ମ ଦେସି। ତ ହେତ୍କି ସବୁ ଦୁଃଖ ସହିକରି ମା ଗୁଟେ ଛୁଆକେ ଜନ୍ମ ଦେଇ ପାର୍ଲା। ତ ଉପାସ ରହିବାଟା କିଛି ବଡ଼୍ କଥା ନୁହେଁ। ତ ମା ଉପାସ ରହିଲେ କି ନି ରହିଲେ ହେଲେ ମାର ଆଶୀର୍ବାଦ ସବୁବେଲେ ଛୁଆର୍ ଉପରେ ଥିସି ସବୁବେଲେ। ଆଉ ତ ଏଇଟା ଆମେ ଯୁଗାଡ଼ ବନଉଛୁଁ ଦେଖୁନ୍। ଆଉ ମା କହିଲେ ଯେ ବନ ତୁମେ କହିଲେ, ତ ମୁଇଁ ଆଉ ଭାଞ୍ଜି ବନଉଛୁଁ ଏଇଟା। ଆଉ କେବେ ନାଇଁ ବନି, ତ ଘାଏ ଘାଏ ନସ୍କି ବିଦୁରି ଯାଉଛେ, ତ ବନଉଛୁଁ ଏଇଟା। ତ ଆପଣମାନେ କିଏ କିଏ କରିଛନ୍ ଯେ ବତାବେ କମେଣ୍ଟ କରିକିରି। ଆଉ ଇହାଦେ ଯେନ୍ ଆଏସି ଦୁର୍ଗା ପୂଜା ଥି କମ୍ପିଟିସନ୍, ଆଜକାଲ୍ ତ କମ୍ପିଟିସନ୍ ଚାଲ୍ଲାନ କି କେନର୍ ଦୁର୍ଗା ମା'କେ ଭଲ୍ ସଜେଇ ପାର୍ମା, କେନର୍ ଡେକୋରେସନ୍ ଭଲ୍ ସଜେଇ ପାର୍ମା ବୋଲିକିରି କମ୍ପିଟିସନ୍ ଚାଲ୍ସି। ମୋର୍ ଇଠାନେ ଫେର୍ ହେସି, ଆମର୍ ଇଠାନେ ବେଲପାହାଡ଼ ଆଉ ଷ୍ଟେସନ୍ ମାନେ ପାଖେ ପାଖେ ଏ, କିନ୍ତୁ ଦୁଇ ଜାଗା ଦୁର୍ଗା ବସାସନ୍, ତ ହେନ୍ତା ଟାଇପ୍ର ହେସି ଇଠାନେ ଫେର୍। ତ କେନର୍ଟା ଭଲ୍ ସଜାମା ବୋଲିକିରି ହେନ୍ତା ମାନେ ମା ଥିଲେ କାଣା ହେଟା ସବୁ ସଜାସଜି ତ କରବ ହଁ କହୁଛେ, କିନ୍ତୁ କମ୍ପିଟିସନ୍ ଟାଇପ୍ର ଯେନ୍ କରସନ୍, ମାନେ ଆମର୍ଟା ଭଲ୍ ଅଛେ କି ତୁମର୍ଟା ଭଲ୍ ସଜା ହେଇଛେ, ହେନ୍ତା ସବୁ। କିନ୍ତୁ ମା ତ ଗୁଟେ ହିଁ ଏ, ଯେନ୍ତା ସଜାଲେ କି ନି ସଜାଲେ ହେଲେ ମା ମା ଏ। ତ ହେନ୍ତା ଟାଇପ୍ର ସୋଚ୍ ନେଇକିରି ମୁଇଁ ଆଜକା ଭିଡ଼ିଓଟେ ପେଶ୍ କରିଛେ ଆପଣମାନଙ୍କର୍ ଲାଗି। ତ କେନ୍ତା ଲାଗ୍ବା ଯେ ମୋର୍ ଭିଡ଼ିଓ ପ୍ଲିଜ୍ ବତାବେ କମେଣ୍ଟ କରିକିରି। ଆଉ ମାର ତୁଳନା ମୋର୍ ପାଖେ ନାଇଁନ, ମା ତ ପୁରା ଅମୂଲ୍ୟ ଏ, ତାର୍ ତୁଳନା ମୋର୍ ପାଖେ ନାଇଁନ। ଆଉ ମା ଗୁଟେ ମା ହିଁ ବୁଝିପାର୍ବା ତାର୍ ଦୁଃଖ, ଆଉ କେହି ବୁଝି ନାଇଁ ପାରନ୍। ସେଟା ମୁଇଁ ଆଗରୁ ଫିର୍ କହିଛେଁ, ଇହାଦେ ଫିର୍ କହୁଛେଁ। ଆଉ ଇଟା ସବୁ ଛୁଆମାନଙ୍କୁ ଗିଫ୍ଟ ମିଲିଛେ, ଆଉ ଇଟା ନାସ୍ତା ପତର ବାଢ଼ିଛନ୍। ତ ଆମର୍ ଘର୍ ପାଖର ପୁରା ପୁରା ବଗଲ୍ ଥି। ତ ଆମେ ଭାବିଲୁ ଚାଲ ବର୍ଥଡେ ନେ ଯିମା ଆଉ ହେଦି ପୂଜା ଦେଖିକେ ଯିମା। ମାକେ ଛାଡ଼ି ଆଇଲେ ଭାଞ୍ଜି ତାକର୍ ସବୁ ଦଲା ଟୁପଲି ଧରିକିରି। ଆଉ ଇଟା ଆମେ ବର୍ଥଡେ ଘରକେ ଢୁକଲୁ। ଆଉ ଇନେ ବର୍ଥଡେ କେକ୍ କୁକା କାଟଲେ। ଇଟା ଛୁଆମାନେ ନାସ୍ତା କରୁଛନ୍, ତ ନାସ୍ତା କରୁଛନ୍, ଦେଖେଇଦେଲି ଟିକେ ଆପଣମାନଙ୍କୁ। ତ ଏହା ଦୁଇଟା ମତେ ଦେଇଥିଲେ। ତ ସମସ୍ତେ ଏଇଟା ନାସ୍ତା କରି ସାରିଲେ ଆମେ ଯିମୁ ପୂଜା ନେ ଆସିଲୁ। ତ ପଲେଇ ଆଇଲୁ ଆମେ ପୂଜା ନେ। ଏଇଟା ଦେଖୁନ୍, ଆଉ ଏଇଟା ଆମର୍ ପରାର ଲୋକମାନେ, ଆମର୍ ଇ ପରାର ପାଖର ଆଖର ବହୁତେ ଭିଡ଼ ହେସନ୍, ମାନେ ଅଏନ୍ ଦୂରୁ ଆଏସନ୍। ଅଏନ୍ ଦୂରୁ କହିଲେ ଆମର୍ ଇଟା ବଜାର ପଡ଼ାରୁ ଫିର୍ ଆଏସନ୍। ତ ଇ ବର୍ଷ ନାଇଁ ଆସି ହେନ୍ତା ଏ କୋରୋନା ଚକ୍କର ଥି, ଫିର୍ ବି କେତେଟେ ଭିଡ଼ ହେଇଛନ୍। ତ ଏଇଟା ପୁଲିସରୁ କହିଥିଲେ। ତ ଆମର୍ ପରାର ଖାଲି ଇଟା କରୁଛନ୍ ପୂଜା, ଆଉ ଭଲ୍ ଲାଗୁଥିଲା। ଆମେ ଯାଇଥିଲୁ ଏଟା ଦେଖିକେ। ରୋଡ଼େ ପୁରା ଆଉ ଅଗଲା ବରଷ ତ ପୁରା ରୋଡ଼ କଭର୍ କରିଦେଇଥିସନ୍, ମାନେ ସେ ରାସ୍ତା ଥି ଆଉ କିଛି ଗାଡ଼ି ମଟର କିଛି ଯାଇ ନି ହୁଏ, ହେନ୍ତା ପୁରା କଭର୍ କରିଥିସନ୍, ରୋଡ଼ର ମଝାଥି କରସନ୍ ମହାପ୍ରଭୁ। ତ ଏଇ ବର୍ଷ କରୋନା ଚକ୍କର ଥି ହେନ୍ତା ସବୁ ନାଇଁ କରି, ଆଉ ଚାନ୍ଦୁଆ ଫାନ୍ଦୁଆ ଫେର୍ ଗାଡ଼ସନ୍। ଇ ବର୍ଷ ନାଇଁ କରି ହେନ୍ତା କିଛି, ପୁରା ସିମ୍ପଲ୍ ତରିକା ଥି କରିଛନ୍ ପୂଜା। କିନ୍ତୁ ଯାହା ବି କରିଛନ୍ ବହୁତ ଭଲ୍ ଲାଗୁଥିଲା। ମୁଇଁ ତ କେନ୍ସି ବର୍ଷ ଦେଖିକି ନି ବାହାରେ, ଇହାଦେ ବାହାରିଛେଁ, ମାନେ ଇ ବର୍ଷ ହିଁ ଆସିଛେଁ। ଆଉ ସମସ୍ତେ କହୁଥିଲେ ଏନ୍ତା ସେନ୍ତା କରସନ୍, ଇ ବର୍ଷ କରୋନା ଲାଗି କମ୍ କରିଛନ୍ ବୋଲିକିରି, ତ ଭଲ୍ ଲାଗଲା। ତ ଆପଣମାନଙ୍କର ଆଡ଼େ କେନ୍ତା କଲେ ବତାବେ କମେଣ୍ଟ କରିକିରି। ଇଟା ସବୁ ଉପାସେନ୍ ମାନେ ପୂଜା କରୁଛନ୍। ତ ଏଇଟା ପୂଜା କରି ସାରିଲାର ଟିକେ ବାଗିର ଏଣ୍ଡିଂଟେ, ମାନେ ମହାପ୍ରଭୁଟା ସବୁ ସଂକ୍ରା ବଟଲା କରୁଛନ୍, ମାନେ ଉହ୍ଲାବାର୍ ଲାଗି ବସ୍ତାରେ ଭରୁଛନ୍। ଆଉ ଆମର୍ ପାଖେ ପୁରା। ତ ଏଇଟା ଆର ଦିନର ଦୃଶ୍ୟ। ଏଇଟା ପିଠା ବନାଲୁ, ଦୁଧରା ପିଠା। ଆପଣମାନଙ୍କୁ ଦେଖାବି ବୋଲି ଭାବିଲି, କିନ୍ତୁ ସକାଲୁ ହଡ଼ବଡ଼ ଥିଲା, ନାଇଁ ଦେଖେଇ ପାରି ନ। ଆଜ୍ଞା ଆମର୍ ଡ୍ୟୁଟି ଯିବାର ଥିଲା, ତ ସେଥିର୍ଲାଗି ମୁଇଁ ଆଉ ଦେଖେଇ ନି ପାରି। ତାକୁ ପୂଜା କରି ସାରିଦେଲେନ। ଆଉ ଏଇଟା ମା ଆଣିଛନ୍ ତାକର୍ ପୁଅମାନଙ୍କର୍ ଲାଗି ଗମଛା। ତ ସବୁ ଆପଣ ତ ଏଇଟା ସବୁ ଗମଛା ଗୁମଛି ସବୁ ଆଣିଛନ୍, ଆଉ ଟେବୁଲରେ ଥୁଆ ହେଇଛି, ଏଇଟା ସବକୁ ଦେବେ। ଆଉ ଏଇଟା କାଲିର ପୂଜା ସାମାନ। ଆଉ ଇହାଦେ ମା ପୂଜା କରୁଛନ୍, ଆମର ପୂଜା କରିକି ସାରିଦେଲେନ, ଆଉ ମୁଇଁ ଦେଖେଇ ନାଇଁ ପାରିଲି। ତ ଦାଦା ମାନେ ବସିଛନ୍ ଇହାଦେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓ ତଲେ ଲାଇକ୍ ବଟନ୍ ଅଛି, ଜାଙ୍କି ଦେବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଚିହ୍ନକେ ଜାକି ଦେବେ, ବେଲ୍ ଆଇକନ୍ ବାହାରବା, ଅଲ୍ରେ ସିଲେକ୍ଟ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହିଲେ ପାଇବେ। ରଖୁଛେଁ ଇହାଦେ, ଜୁହାର। ପ୍ଲିଜ୍ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଭିଡ଼ିଓ ଆଜିର।